ସେୟାର ବଜାର ଉପରମୁହାଁ। ନିଫ୍ଟି ଏବଂ ସେନ୍ସେକ୍ସରେ ବୃଦ୍ଧି। ଭାରତୀୟ ସେୟାର ବଜାର ମଙ୍ଗଳବାର ସକାରାତ୍ମକ ଧାରାରେ ଖୋଲିଛି। ପ୍ରାରମ୍ଭିକ ସେସନରେ ଉଭୟ ସୂଚକାଙ୍କରେ ବୃଦ୍ଧି ଦେଖାଯାଇଛି। ନିଫ୍ଟି 50 ଇଣ୍ଡେକ୍ସ 75.75 ଅଙ୍କ ବା 0.32% ବୃଦ୍ଧି ସହିତ 23,529.55ରେ ପହଞ୍ଚି ଖୋଲିଥିବା ବେଳେ ବିଏସ୍ଇ ସେନ୍ସେକ୍ସ 208.99 ଅଙ୍କ ବା 0.27% ବୃଦ୍ଧି ସହିତ 77,548ରେ ଖୋଲିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ବଜାର ଓଭରସୋଲ୍ଡ ଅଞ୍ଚଳରେ ରହିଛି। ଯଦିଓ ନିଫ୍ଟିର ଉଚ୍ଚ ସ୍ତରକୁ ହଠାତ୍ ବାଉନ୍ସ ଆଶା କରା ନଯାଉଥିବା ବେଳେ ବଜାରଗୁଡ଼ିକ ବର୍ତ୍ତମାନର ସ୍ତର ଆଖପାଖରେ ଏକତ୍ରିତ ହୋଇପାରେ। ଗତକାଲି ନିଫ୍ଟି ହ୍ରାସରେ ବନ୍ଦ ହୋଇଥିଲା, ଯାହାକି କ୍ରମଶଃ ସପ୍ତମ ଦୈନିକ କ୍ଷତି ରହିଥିଲା। ବାତ୍ୟା ଦାନାର କ୍ଷତି ଆକଳନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। 24 ତାରିଖରେ ଟିମ୍ ପହଞ୍ଚିବ, କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 24ରୁ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଟିମ୍ ରହିବେ ବୋଲି କହିଛନ୍ତି ସୁରେଶ ପୂଜାରୀ। ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ପିକେ ରାୟଙ୍କ ନେତୃତ୍ୱରେ ଆସିବ ଟିମ୍। 7 ଜଣିଆ ଟିମ୍ ଆସିବେ ଏବଂ କ୍ଷତିଗ୍ରସ୍ତ ଜିଲ୍ଲା ଗସ୍ତ କରିବେ। 25ରେ ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଯିବ ଟିମ୍। ସେହିପରି ଜିଲ୍ଲାରୁ ଫେରିବା ପରେ 26ରେ ଭୁବନେଶ୍ୱରରେ ଅଧିକାରୀଙ୍କ ସହ ବୈଠକ ହେବ। ଏହାପରେ ଏହି ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିବେ ବୋଲି କହିଛନ୍ତି ମନ୍ତ୍ରୀ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଘୂର୍ଣ୍ଣିବଳୟ। 23 ତାରିଖରେ ନେବ ଲଘୁଚାପର ରୂପ। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ନେବ ଅବପାତର ରୂପ। ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ବାତ୍ୟା ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳ ମୁହାଁ ହେବ ବୋଲି ସୂଚନା ମିଳିଛି। 25 କିମ୍ବା 26 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ତେବେ ଲଘୁଚାପ କିମ୍ବା ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ସିଷ୍ଟମ ଉପରେ ଆଇଏମ୍ଡିର ସ୍ୱତନ୍ତ୍ର ନଜର ରହିଛି। ବାତ୍ୟାର ତୀବ୍ରତା କେତେ ରହିବ, ଏପର୍ଯ୍ୟନ୍ତ ହୋଇନି ସ୍ପଷ୍ଟ। ଲଘୁଚାପ ସୃଷ୍ଟି ପରେ ଚିତ୍ର ସ୍ପଷ୍ଟ କରିବ ଭାରତୀୟ ପାଣିପାଗ ବିଭାଗ। ଭକ୍ତି ନାଁରେ ଭାଣ୍ଡାମି। ନାବାଳକଙ୍କୁ ଦିଆଯାଇଥିଲା ବ୍ରହ୍ମର ଆଖ୍ୟା। 5000 ଟଙ୍କାରେ ବିକୁଥିଲେ ଖଣ୍ଡେ ବହି। କୁନି ସାରଥୀଙ୍କ ପାଦରେ ତୁଳସୀ ପତ୍ର ପ୍ରସଙ୍ଗରେ ଦିନ ଯେତିକି ବିତୁଛି, ଶ୍ରୀ ବୈକୁଣ୍ଠନାଥ ଧାମ ଆଶ୍ରମର ଗହନ ଗୁମର ସେତିକି ଫିଟିବାରେ ଲାଗିଛି। ଆଶ୍ରମକୁ ଆସୁଥିବା ଭକ୍ତଙ୍କ ଭାବାବେଗ ସହ ଖେଳୁଥିଲେ ତଥାକଥିତ ବାବା ପଣ୍ଡିତ କାଶୀନାଥ ମିଶ୍ର। ନାବାଳକ ପୁଅକୁ ଭଗବାନ ବିଷ୍ଣୁଙ୍କ ଅବତାର କହି ପ୍ରବଚନ ଆଳରେ ଅଲୌକିକ କାହାଣୀ ବଖାଣୁଥିଲେ। ଆତ୍ମଘୋଷିତ ବାବାଙ୍କ ଟାର୍ଗେଟରେ ଅନେକ ବଡ଼ବଡ଼ିଆ ଏବଂ ରାଜନେତା ଥିଲେ। ମଙ୍ଗଳବାର ଆଶ୍ରମରୁ ମିଳିଥିବା ବହି ଓ ଡାଏରୀ ଏଭଳି ସୁରାକ ମିଳିଛି। ବାବାଙ୍କ ବହିର ନାଁ ଥିଲା ଅନୁଭୂତିରେ ଭଗବାନ ଶ୍ରୀ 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 ସତ୍ୟ ଅନନ୍ତ। ଏହାର ପ୍ରକାଶକ ହେଉଛନ୍ତି ଷୋଳମଣ୍ଡଳ ଭକ୍ତବୃନ୍ଦ। ଉକ୍ତ ବହିରେ ମୁଖ୍ୟ ପୃଷ୍ଠାରେ ପ୍ରଭୁ ବିଷ୍ଣୁଙ୍କ ଫଟୋଚିତ୍ର ଏବଂ ମଝିରେ ନାବାଳକର ଫଟୋ ଖଞ୍ଜାଯାଇଛି। କଟକରେ ପୁଣି ଲଜ୍ଜା। 8 ବର୍ଷର କୁନି ଝିଅକୁ ଦୁଷ୍କର୍ମ ଅଭିଯୋଗ। 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। କଟକ ବାରଙ୍ଗ ଥାନା ଅଞ୍ଚଳରେ ଘଟିଛି ଲଜ୍ଜାଜନକ ଘଟଣା। ଗୁରୁତର ନାବାଳିକାକୁ ଶିଶୁ ଭବନରେ ଭର୍ତ୍ତି କରାଯାଇଛି। ଏନେଇ ବାରଙ୍ଗ ଥାନାରେ ପରିବାର ଲୋକ ଏତଲା ଦେଇଛନ୍ତି ଏବଂ ପୋଲିସ ଘଟଣାର ଛାନଭିନ ଚଳାଇଛି। ବାରଙ୍ଗ ଅଞ୍ଚଳରେ ଏକ ଇଟା ଭାଟିରେ ନାବାଳିକାଙ୍କ ପରିବାର ଲୋକ କାମ କରୁଥିଲେ। ସେଇଠାରେ ହିଁ ନାବାଳିକାଙ୍କ ସହ ଏହି ଲଜ୍ଜାଜନକ ଘଟଣା ଘଟିଥିବା ଜଣାପଡ଼ିଛି। ସେପଟେ ଗତ କିଛି ଦିନ ତଳେ ଆଉ ଏକ ଦୁଷ୍କର୍ମ ଘଟଣା ପୁରା ରାଜ୍ୟକୁ ଦୋହଲାଇ ଦେଇଥିଲା। ସିଲଭର ସିଟିରେ ସୈତାନୀ କାଣ୍ଡ। ପ୍ରେମ ନାଁରେ ଧୋକାବାଜ ପ୍ରେମିକର ବଦମାସି ଯୋଗୁଁ ଜଣେ ଯୁବତୀଙ୍କ କେବଳ ଯେ ଇଜ୍ଜତ ମହତ ଯାଇଛି ତା ନୁହେଁ, ବରଂ ବାଜିରେ ଲାଗିଛି ତାଙ୍କ ଭବିଷ୍ୟତ। ପ୍ରେମର ଫାଇଦା ନେଇ ଯେଉଁ ଯୁବତୀଙ୍କୁ ଜନ୍ମଦିନ ପାଳିବାକୁ ଏକ ସାଇବର କାଫେକୁ ଡାକିଥିଲା ଏହି ସୈତାନ ପ୍ରେମିକ ଏବଂ କରିଥିଲା ଆପତ୍ତିଜନକ ଭିଡିଓ ରେକର୍ଡିଂ। ଉତ୍ତରପ୍ରଦେଶରେ ଚାଲିଥିବା ବିଧାନସଭା ଉପନିର୍ବାଚନ ମଧ୍ୟରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏକ ବସ୍ତା ଭିତରୁ ଜଣେ ଦଳିତ ଯୁବତୀଙ୍କ ଉଲଗ୍ନ ମୃତଦେହ ଜବତ କରାଯାଇଛି। ସମାଜବାଦୀ ପାର୍ଟିକୁ ଭୋଟ ଦେବାକୁ ରାଜି ନ ହେବାରୁ ଯୁବତୀଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଅଭିଯୋଗ ଆଣିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ପ୍ରଶାନ୍ତ ଯାଦବ ନାମକ ଅଭିଯୁକ୍ତ ନିଜର ସହଯୋଗୀ ସହ ମିଶି ଏହି ହତ୍ୟାକାଣ୍ଡ ଭିଆଇଥିବା କୁହାଯାଉଛି।
ତେବେ ସୂଚନା ଅନୁସାରେ ଅଭିଯୁକ୍ତ ପ୍ରଶାନ୍ତ ଯାଦବ କରହାଲ ବିଧାନସଭା ଉପନିର୍ବାଚନରେ ସମାଜବାଦୀ ପାର୍ଟିକୁ ଭୋଟ ଦେବାକୁ ଜାଟବାନ ଦୁର୍ଗାଙ୍କୁ ବାଧ୍ୟ କରିଥିଲେ। ହେଲେ ଦୁର୍ଗା ଅଭିଯୁକ୍ତର କଥା ନ ମାନି ସମାଜବାଦୀ ପାର୍ଟିକୁ ଭୋଟ ଦେବାକୁ ସିଧାସଳଖ ମନା କରିଦେଇଥିଲେ। ସେ ବିଜେପିକୁ ଭୋଟ ଦେବାକୁ କହିଥିଲେ। ଏହାପରେ ଅଭିଯୁକ୍ତ ପ୍ରଶାନ୍ତ ନିଜର ଅନ୍ୟ ଏକ ସହଯୋଗୀ ସହ ମିଶି ଯୁବତୀଙ୍କୁ ଅପହରଣ କରିନେଇ ପ୍ରଥମେ ବଳାତ୍କାର ଓ ପରେ ଅତି ନିର୍ମମ ଭାବରେ ହତ୍ୟା କରିଥିବା ଅଭିଯୋଗ ଆଣିଛି ପରିବାର। Bureau report, The News Today.